Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିକା ଭିଡ଼ିଓରେ ଆମେ ଆଣିଛନ୍ତି ମୋଦି 3.0 ମନ୍ତ୍ରିମଣ୍ଡଳ। ମଜାଳିଆ ଟ୍ରିକ୍ସ ଭାବରେ ଆମେ ମିନିଷ୍ଟରଙ୍କ ନାଁ ସବୁ ମନେ ରଖିବା, କ୍ୟାବିନେଟ୍ ମିନିଷ୍ଟରଙ୍କ ନାଁ ମନେ ରଖିବା। ତ ଚାଲନ୍ତୁ ଫାଷ୍ଟ ଦେଖିବା ମାନେ ହୁଜ୍ ହୁ, କିଏ କେଉଁ ବିଭାଗରେ ଅଛନ୍ତି। ଫାଷ୍ଟ ଦେଖିବା ପ୍ରାଇମ୍ ମିନିଷ୍ଟର। ତ ଆପଣ ଜାଣିଛନ୍ତି ନରେନ୍ଦ୍ର ମୋଦି କେଉଁ କେଉଁ ବିଭାଗରେ ଅଛନ୍ତି ନା, ସେ ଅଛନ୍ତି Ministry of Personnel, Public Grievance and Pensions ଆଉ Department of Atomic Energy, Department of Space, ଏ ତିନିଟା ବିଭାଗରେ ସେ ଅଛନ୍ତି। ତାପରେ ମୁଁ ଦେଖନ୍ତୁ ଫଟୋ ରହିଲା। ତାପରେ ଦେଖିବା ଶ୍ରୀ ରାଜନାଥ ସିଂ। ଏଇ ତିନିଟା ତ କମନ୍ ରହିବ, ଏଇ ତିନିଟା ଆପଣଙ୍କୁ ଟିକେ ମନେ ରଖିତେ ପଡ଼ିବ। ରାଜନାଥ ସିଂ ତାପରେ ଅଛି। ରାଜନାଥ ସିଂଙ୍କର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତ ଆପଣ ଜାଣିଛନ୍ତି, ଆଉ ଅମିତ ଶାହଙ୍କର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଆଉ ମିନିଷ୍ଟ୍ରି ଅଫ୍ କୋଅପରେସନ୍। ନେକ୍ସଟ ଦେଖିବା। ତାପରେ ଦେଖିବା ଆମର ଅଛନ୍ତି ଶ୍ରୀ ନୀତିନ ଗଡ଼କରୀ। ଫଟୋ ତ ଦେଖିପାରୁଥିବେ, Ministry of Road and Transport ହାଇୱେଜ୍ର ଅଛି। ଯେଉଁମାନେ ମନେ ନ ରଖିପାରିବେ ତାଙ୍କ ପାଇଁ ବି ଟ୍ରିକ୍ ଅଛି। ଟ୍ରିକ୍ ହେଉଛି ନୀତି ଗଡ଼ୁଛି ହାଇୱେରେ, ନୀତି ଗଡ଼ୁଛି ହାଇୱେରେ। କୌଣସି ବ୍ୟକ୍ତି ବିଶେଷକୁ ମୋର ଆକ୍ଷେପ କରିବାର ଉଦ୍ଦେଶ୍ୟ ନାହିଁ, ଖାଲି ଆମର ଏକ୍ଜାମରେ ମାର୍କ କେମିତି ଆସିବ ଆମେ ସେଇଟାକୁ ଦେଖିବା, ଆଉ ତା ସହିତ ଟ୍ରିକ୍ ମାଧ୍ୟମରେ କେମିତି ମାର୍କ ଆଣିପାରିବା ସେଇଟାକୁ ଆମେ ଚେଷ୍ଟା କରିବା। ତ ନୀତି ଗଡ଼ୁଛି ହାଇୱେରେ, ନୀତି ଗଡ଼ୁଛି ହାଇୱେରେ, ନୀତିରୁ ହେଇଗଲା ନୀତିନ ଗଡ଼କରୀ, ନୀତି ଗଡ଼ୁଛି ହେଇଗଲା ନୀତିନ ଗଡ଼କରୀ। ଆଉ ହାଇୱେ ହେଉଛି ଆମର କ'ଣ, ରୋଡ଼ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେଜ୍ର ମିନିଷ୍ଟର ଅଛନ୍ତି। ନେକ୍ସଟ ଦେଖିବା। ତାପରେ ଅଛନ୍ତି ଶ୍ରୀ ଜଗତ ପ୍ରକାଶ ନଡ୍ଡା। ଜଗତ ପ୍ରକାଶ ନଡ୍ଡା କେଉଁଟାରେ ଅଛନ୍ତି? ଫଟୋ ଦେଖୁଥିବେ ଜଗତ ପ୍ରକାଶ ନଡ୍ଡାଙ୍କର। Ministry of Health and Family Welfare ଅଛନ୍ତି ଆଉ କେମିକାଲ ଆଣ୍ଡ ଫର୍ଟିଲାଇଜର୍ସର ଅଛନ୍ତି। ତ ତା ପାଇଁ ଟ୍ରିକ୍ ଦୁଇଟା ଲେଖାଏଁ ଆମେ ଟ୍ରିକ୍ ଦ୍ୱାରା ବି ଜାଣିପାରିବା। ଟ୍ରିକ୍ ହେଉଛି ଓଡ଼ିଆରେ ଆପଣ ଜାଣିଥିବେ ନଡ଼ା, ନଡ଼ା ଜାଗାରେ କେମିକାଲ ପକାଇ ହେଲ୍ଥ ବିଗାଡ଼ ନାହିଁ। ତ ନଡ଼ା ଜାଗାରେ କେମିକାଲ ପକାଇ ହେଲ୍ଥ ବିଗାଡ଼ ନାହିଁ। ନଡ଼ା ହେଉଛି ଆମର ପଳେଇ ଆସିଲା ଜଗତ ପ୍ରକାଶ ନଡ୍ଡା। ଆଉ କେମିକାଲରେ ପଳେଇ ଆସିଲା, କେମିକାଲ ଆଣ୍ଡ ଫର୍ଟିଲାଇଜରର ମିନିଷ୍ଟର ଅଛନ୍ତି। ଆଉ ହେଲ୍ଥ ବିଷୟରେ ପଳେଇ ଆସିଲେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରରୁ ପଳେଇ ଆସିଲା। ନେକ୍ସଟ ଦେଖିବା। ତାପରେ ଆସିଲା ଶ୍ରୀ ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ କୋଉଠିରେ ଅଛନ୍ତି? Minister of Agriculture and Farmers Welfare, Ministry of Rural Development. ଆଉ ଟ୍ରିକ୍ ଯଦି ଆପଣ ଚାହୁଁଛନ୍ତି ତାହେଲେ ଟ୍ରିକ୍ ହେଉଛି ଶିବରାଜ ଗାଁରେ କୃଷି କରେ। ଏତିକି ଖାଲି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଶିବରାଜ ଗାଁରେ କୃଷି କରେ, ଗାଁରେ କୃଷି କରେ, କୃଷି ମାନେ ଫାର୍ମର ପଳେଇ ଆସୁଛି। ଆଉ ଗାଁରେ କଥା ପଳେଇ ଆସିଲେ ଆପଣ ରୁରାଲ କଥାଟାକୁ ଆଣିପାରିବେ। ଆଉ ଶିବରାଜ ତ ଶିବରାଜ ସିଂ ଚୌହାନ ରହିଲା, ଫଟୋ ବି ତାଙ୍କର ରହିଲା। ନେକ୍ସଟ ଦେଖିବା। ତାପରେ ଦେଖିବା ନିର୍ମଳା ସୀତାରମଣ। ନିର୍ମଳା ସୀତାରମଣ ଏବେ ତ ବଜେଟ୍ ପେଶ କରିଥିଲା, ଆପଣ ଜାଣିପାରୁଥିବେ ଯେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଆଉ କୋଅପରେଟିଭ୍ ଆଫେୟାର୍ସରେ ଅଛନ୍ତି। ଟ୍ରିକ୍ସ ବି ଯଦି ଆପଣ ଚାହୁଁଛନ୍ତି ତ ସୀତାରାମଙ୍କର ଅର୍ଥର ଅଭାବ ନଥିଲା, ସୀତାରାମଙ୍କର ଅର୍ଥର ଅଭାବ ନଥିଲା। ସୀତାରାମର ପଳେଇ ଆସିଲା ନିର୍ମଳା ସୀତାରମଣ। ଅର୍ଥ ମିନ୍ସ ଫାଇନାନ୍ସ, ଫାଇନାନ୍ସଟାକୁ ବୁଝେଇବ। ଆଉ ମିନିଷ୍ଟ୍ରି ଅଫ୍ କୋଅପରେଟିଭ୍ ଆଫେୟାର୍ସଟାକୁ ଆପଣ ଟିକେ ମନେ ରଖିବେ। ନେକ୍ସଟ ଦେଖିବା ଡକ୍ଟର ଏସ୍ ଜୟଶଙ୍କର। ସୁବ୍ରମଣ୍ୟମ ପ୍ରାୟତଃ କେହି ଜାଣିନଥିବେ, ଡକ୍ଟର ଏସ୍ ଜୟଶଙ୍କର ନାଁରେ ସେ ପରିଚିତ। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସରେ ଅଛନ୍ତି। ତ ଟ୍ରିକ୍ ଯଦି ଚାହୁଁଛନ୍ତି ତ ଟ୍ରିକ୍ ହେଉଛି ଶିବ ଶଙ୍କର ଆରାମସେ ବାହାରକୁ ଯାଇପାରିବେ। ବାହାରକୁ ଯାଇପାରିବେ ତାର ମିନିଂଟାକୁ ଆପଣ ବୁଝିବାକୁ ପଡ଼ିବ ଯେ ବାହାରକୁ ଯାଇପାରିବେ ମାନେ ଏକ୍ସଟର୍ନାଲ ଆଫେୟାର ମାନେ ଫରେନ୍ ମିନିଷ୍ଟର, ସେଥିପାଇଁ ତାକୁ କୁହାହେଉଛି। ଶିବଶଙ୍କରରୁ ହେଇଗଲା ଆମର ଜୟଶଙ୍କର, ଶିବଶଙ୍କରରୁ ହେଇଗଲା, ଶିବରୁ ଯଦି ଏସ୍ ଆଣିପାରିବେ ହେଇଗଲା ସୁବ୍ରମଣ୍ୟମ, ଆଉ ଶଙ୍କରରୁ ଜୟଶଙ୍କର। ନେକ୍ସଟ ଦେଖିବା। ତାପରେ ଶ୍ରୀ ମନୋହର ଲାଲ। ମନୋହର ଲାଲ କୋଉଠିରେ ଅଛନ୍ତି? Ministry of Housing and Urban ଆଫେୟାରରେ ଅଛନ୍ତି, ଆଉ ମିନିଷ୍ଟ୍ରି ଅଫ୍ ପାୱାରରେ ବି ଅଛନ୍ତି। ତ ଦୁଇଟା ଲେଖା ବି ଗୋଟେ ଟ୍ରିକ୍ରେ ଆମେ ଜାଣିପାରିବା। ସହର ପାୱାରରେ ମନ ଲାଲ ହେଉଛି, ସହର ପାୱାରରେ ମନ ଲାଲ ହେଉଛି, ସହର ପାୱାରରେ ମନ ଲାଲ ହେଉଛି। ସହର ମାନେ ସିଟି, ଆମର ଅର୍ବାନ୍ ଏରିଆ ପଳେଇ ଆସିବ।
ପାୱାର ମାନେ ତ ଦେଖିଲେ ମିନିଷ୍ଟ୍ରି ଅଫ୍ ପାୱାର, ଆଉ ମନଲାଲ ହେଉଛି ମନୋହର ଲାଲ। ତାପରେ ନେକ୍ସଟ ଦେଖିବା। ତାପରେ ହେଲା ଶ୍ରୀ ଏଚ୍ ଡି କୁମାର ସ୍ୱାମୀ। ଏଚ୍ ଡି କୁମାର ସ୍ୱାମୀ କ'ଣ ନା କୋଉଟାରେ ଅଛନ୍ତି? ମିନିଷ୍ଟ୍ରି ଅଫ୍ ହେଭି ଇଣ୍ଡଷ୍ଟ୍ରିଜରେ ଅଛନ୍ତି ଆଉ ମିନିଷ୍ଟର ଅଫ୍ ଷ୍ଟିଲ୍ରେ ବି ଅଛନ୍ତି। ତ ତା ପାଇଁ ଟ୍ରିକ୍ ହେଇଗଲା କ'ଣ? ଫଟୋ ତ ଦେଖୁଥିବେ। ଟ୍ରିକ୍ ହେଇଗଲା ସ୍ୱାମୀ ଷ୍ଟିଲ୍, ମାନେ ସ୍ତ୍ରୀ କହୁଛି ସ୍ୱାମୀ କି, ସ୍ୱାମୀ ଷ୍ଟିଲ୍ ବହୁତ ହେଭି ଅଛି, ସ୍ୱାମୀ ଷ୍ଟିଲ୍ ବହୁତ ହେଭି ଅଛି। ତ ସ୍ୱାମୀରୁ ପଳେଇ ଆସିଗଲା କ'ଣ ନା କୁମାର ସ୍ୱାମୀ ପଳେଇ ଆସିଲା। ଷ୍ଟିଲ୍ ତ ମିନିଷ୍ଟ୍ରି ଅଫ୍ ଷ୍ଟିଲ୍, ଆଉ ହେଭି ଅଛି means Ministry of Heavy Industries. ତାପରେ ନେକ୍ସଟ ଶ୍ରୀ ପୀୟୁଷ ଗୋଏଲ। ପୀୟୁଷ ଗୋଏଲ ଅଛନ୍ତି କେଉଁଠି? Ministry of Commerce and Industry. ତ ପୀୟୁଷ କମର୍ସ ଷ୍ଟ୍ରିମ୍ ନେଇଛି, ପୀୟୁଷ କମର୍ସ ଷ୍ଟ୍ରିମ୍ ନେଇଛି, ଏତିକି କହିକି ଆପଣ ମନେ ରଖିପାରିବେ। ତାପରେ ପୀୟୁଷ ଗୋଏଲକୁ ବି ପ୍ରାୟ ସମସ୍ତେ ଜାଣିଛନ୍ତି। ନେକ୍ସଟ ଦେଖିବା ଧର୍ମେନ୍ଦ୍ର ପ୍ରଧାନ। ଆପଣ ଯେହେତୁ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆପଣ ଅଲରେଡ଼ି ଜାଣିଛନ୍ତି, ମିନିଷ୍ଟ୍ରି ଅଫ୍ ଏଜୁକେସନରେ ଅଛନ୍ତି। ଆଉ ଟ୍ରିକ୍ ମୁଁ ୟାଦ ପାଇଁ କହୁନାହିଁ। ନେକ୍ସଟ ଶ୍ରୀ ଜିତନ ରାମ ମାଝୀ। ଜିତନ ରାମ ମାଝୀ ଦେଖୁଛନ୍ତି ଫଟୋ, ଆଉ ସେ ମିନିଷ୍ଟ୍ରି ଅଫ୍ ମାଇକ୍ରୋ ଏମ୍ଏସ୍ଏମ୍ଇରେ ଅଛନ୍ତି। ଆଉ ଏମ୍ଏସ୍ଏମ୍ଇ, ଏଇ ଏମ୍ଏସ୍ଏମ୍ଇରୁ ଆମେ ଦେଖିବା, ଏମ୍ଏସ୍ଏମ୍ଇ ୟାର ଫୁଲ୍ ଫର୍ମଟା ଏଇଠି ଲେଖା ହେଇଛି, Micro Small and Medium Enterprises. ତ ୟା ଭିତରେ ଆମେ ସର୍ଟ ଟ୍ରିକ୍ଟା ଆଣିପାରିବା ମେସେଜ୍ ମି। ଖାଲି ମେସେଜ୍ ମିଟାକୁ ମନେ ରଖିବେ, ମେସେଜ୍ ମି ଜିତନ, ଏଇଟାକୁ ମନେ ରଖିବେ, ଟୋଟାଲ୍ ହେଇଯିବ। ମେସେଜ୍ର ଫାଷ୍ଟ ଏମ୍ ଲେଟର୍ଟା ହେଇଯିବ କ'ଣ ନା ମାଇକ୍ରୋ, ଆଉ ଏସ୍ ଲେଟର୍ଟା ହେଇଯିବ ସ୍ମଲ୍, ଆଉ ମେସେଜ୍ ମି, ମିର ହେଇଯିବ ଏମ୍ଇ, ଏମ୍ଇ ମାନେ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍। ଆଉ ଜିତନ ତ ରହିଲା, ଆଉ ଜିତନ ରାମ ମାଝୀ। ତ ମେସେଜ୍ ମି ଜିତନ, ଏଇ ଟ୍ରିକ୍ଟାକୁ ମନେ ରଖିବେ। ନେକ୍ସଟ ଦେଖିବା ଶ୍ରୀ ରାଜୀବ ରଞ୍ଜନ ସିଂ ଆଲାସ ଲଲନ ସିଂ। ତ ଲଲନ ସିଂ ତାଙ୍କ ନାଁଟା, ଆଉ ରାଜୀବ ରଞ୍ଜନ ସିଂ ତା ଭଲ ନାଁଟା। ଆମେ ଲଲନ ସିଂରୁ ଟ୍ରିକ୍ଟାକୁ କାଢ଼ିବା। ସେ କେଉଁଟାରେ ଅଛନ୍ତି ନା ମିନିଷ୍ଟ୍ରି ଅଫ୍ ପଞ୍ଚାୟତିରାଜ, ତା ସହିତ Ministry of Fisheries, Animal Husbandry and Dairying. ଆଚ୍ଛା, ଇ ତିନିଟାକୁ ଆମେ ସାଙ୍ଗରେ ମିଶେଇକି ଟ୍ରିକ୍ଟା କଲେ ଯେ ପଞ୍ଚାୟତରେ ମାଛ କୁକୁଡ଼ା ଚାଷ ଲଲନ ସିଂ କରିଛି। ଲଲନ ସିଂ କ'ଣ କରିଛି? ପଞ୍ଚାୟତରେ ମାଛ କୁକୁଡ଼ା ଚାଷ କରିଛି। ମାଛ କୁକୁଡ଼ା ଚାଷ ପଳେଇ ଆସିଲା, ଫିସରିଜ୍ ଆନିମାଲ୍ ହଜବେଣ୍ଡରୀ ପଳେଇ ଆସିଲା, ଆଉ ପଞ୍ଚାୟତରୁ ପଞ୍ଚାୟତ ରାଜ, ଆଉ ଲଲନ ସିଂ ତ ତା ନାଁଟା ଡାଇରେକ୍ଟ ରହିଲା ଆଉ ତାଙ୍କ ନାଁ। ନେକ୍ସଟ ଦେଖିବା, ଫଟୋ ବି ଆପଣ ସାଇଡ଼୍ରେ ଅଛି, ଦେଖିପାରିବେ। ଶ୍ରୀ ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ ସୋନୋୱାଲ କୋଉଟାରେ ଅଛନ୍ତି? Ministry of Port Shipping and Waterways. ତ ୟା ଦେହରୁ ମୁଁ ଟ୍ରିକ୍ ଆଣିଛି କ'ଣ ନା ଟ୍ରିକ୍ସ, ପାଣି ଜାହାଜରେ ସବୁ ନଣ୍ଡା ଥିଲେ। ପାଣି ଜାହାଜରେ ଏଇଟା ଟିକେ ମଜା ଟ୍ରିକ୍ଟା ଅଛି। ପାଣି ଜାହାଜରେ ସବୁ ନଣ୍ଡା ଥିଲେ, ସବୁ ନଣ୍ଡାରୁ ସର୍ବନଣ୍ଡା, ସର୍ବାନନ୍ଦ, ଏଇଟା ପଳେଇ ଆସିବ। ନେକ୍ସଟ ଦେଖିବା, ପାଣି ହେଉଛି ୱାଟର, ଆଉ ଜାହାଜ ହେଉଛି ଆମର ସିପ୍ରେ ରହିଲା, port shipping and waterways ଦୁଇଟା ରହିଲା ଆଉ ସାଙ୍ଗରେ ମିଶିକି ରହିଲା। ନେକ୍ସଟ ଦେଖିବା, ତାପରେ ରହିଲା ଡକ୍ଟର ବୀରେନ୍ଦ୍ର କୁମାର। ଡକ୍ଟର ବୀରେନ୍ଦ୍ର କୁମାର କ'ଣ? ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଆଉ ଏମ୍ପାୱାରମେଣ୍ଟର ଅଛନ୍ତି ମିନିଷ୍ଟର। ଆଉ ତାର ଟ୍ରିକ୍ରେ ଆମେ କହିପାରିବା ବୀରଙ୍କୁ ସାମାଜିକ ନ୍ୟାୟ ମିଳୁ, ସୋସିଆଲ ଜଷ୍ଟିସ୍ ସାମାଜିକ ନ୍ୟାୟ, ଆଉ ବୀରରୁ ପଳେଇ ଆସିଲା ବୀରେନ୍ଦ୍ର କୁମାର। ଆପଣ ଏକ୍ଜାମରେ କୋଶ୍ଚେନ୍ ଯେତେବେଳେ ଦେଖିବେ, ଅଟୋମେଟିକ୍ ଆପଣଙ୍କର ଏଇ କ୍ଲାସ୍କୁ ମାତ୍ର ଥରେ ଦୁଇଥର ଏକ୍ଜାମ୍ ପୂର୍ବରୁ ଦେଖିବେ କିମ୍ବା ଥରେ ଏବେ କରିଦେଇଥିବେ, ଏକ୍ଜାମ୍ ଟାଇମ୍ରେ ଥରେ ଦେଖିଦେବେ, ଆପଣ କୋଶ୍ଚେନ୍ ଅପସନ୍ରୁ ହିଁ ଆପଣଙ୍କୁ ଆନ୍ସର୍ ଦେଖା ହେଇଯିବ, ଯଦି ଟ୍ରିକ୍ଟା ଆପଣ ଟିକେ ଭଲସେ ଦେଖିଥିବେ। ନେକ୍ସଟ ଦେଖିବା, ତାପରେ ଅଛି ଶ୍ରୀ କିଞ୍ଜରପ୍ପୁ ରାମମୋହନ। କିଞ୍ଜରପ୍ପୁ ରାମମୋହନ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ରେ ଅଛନ୍ତି। ତ ସିଭିଲ୍ ନାଇଡୁ ବି ତମେ ଆପଣମାନେ କହିପାରିବେ, ସିଭିଲ୍ ନାଇଡୁ, ସିଭିଲ୍ ଏଭିଏସନ୍ର ମିନିଷ୍ଟ୍ରି ଅଛନ୍ତି, ଆଉ ନାଇଡୁ ଫର୍ କିଞ୍ଜରପ୍ପୁ ରାମମୋହନ ନାଇଡୁ। ନେକ୍ସଟ ଦେଖିବା, ତାପରେ ଅଛନ୍ତି ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀ କୋଉଟାର ମିନିଷ୍ଟର ଅଛନ୍ତି? Ministry of Consumer Affair, Food and Public Distribution ଆଉ Ministry of New Renewable Energy. ତ ଆପଣ କନଜ୍ୟୁମର ଆଫେୟାର ଆଉ ଫୁଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ଏଟାକୁ ଟିକେ ମନେ ରଖିବେ। ଆଉ ମିନିଷ୍ଟ୍ରି ଅଫ୍ ନ୍ୟୁ ରିନ୍ୟୁଏବଲ୍ ଏନର୍ଜିର ୟାର ଟ୍ରିକ୍ ଆଣିଛି ଯେ ଜୋସ୍ରେ ନ୍ୟୁ ଏନର୍ଜି ବାହାରିଲା, ନ୍ୟୁ ଏନର୍ଜିରେ ରିନ୍ୟୁଏବଲ୍ ଏନର୍ଜି, ଆଉ ଜୋସ୍ ଫର୍ ଯୋଶୀ, ପ୍ରହ୍ଲାଦ ଯୋଶୀ।
ନେକ୍ସଟ ପଳେଇ ଆସିବା, ଆପଣ ଫଟୋ ବି ଦେଖିପାରିବେ ଏଇଠି। ତାପରେ ଜୁଏଲ ଓରାମ ତ ଆପଣ ଜାଣିଛନ୍ତି, ଆମର ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସରେ ଅଛନ୍ତି। ଜୁଏଲ ଓରାମ ଓଡ଼ିଶାରୁ ବିଲଙ୍ଗ କରନ୍ତି, ତେଣୁ ମୁଁ ଟ୍ରିକ୍ ଆଣିନାହିଁ। ନେକ୍ସଟ ଦେଖିବା ଶ୍ରୀ ଗିରିରାଜ ସିଂ। ଗିରିରାଜ ସିଂ ଫଟୋ ଏଇଠି ଦେଖିପାରୁଥିବେ, ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍। ତ ଗିରିରୁ ଆମେ ଆଣିପାରିବା କ'ଣ ନା ଗିରିରେ ଟେକ୍ସଟ ଲେଖା ଅଛି, ଟେକ୍ସଟ ଲେଖା ଅଛି, ଟେକ୍ସଟରୁ ଆସିଗଲା ଟେକ୍ସଟାଇଲ୍, ଗିରିରୁ ଆସିଗଲା ଗିରିରାଜ ସିଂ। ତାପରେ ନେକ୍ସଟ ଦେଖିବା। ତାପରେ ରହିଲା ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ ବି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଆଉ ବାହାନଗା ଆକ୍ସିଡେଣ୍ଟ କତିରୁ ପ୍ରାୟ ଅଶ୍ୱିନୀ ବୈଷ୍ଣବଙ୍କୁ ବହୁତ ପରିଚିତ ହେଇଛନ୍ତି। Ministry of Railway, Ministry of Information and Broadcasting, Ministry of Electronics and Information ଟେକ୍ନୋଲୋଜିର ସେ ଅଛନ୍ତି ଏବେ ମିନିଷ୍ଟର। ନେକ୍ସଟ ଶ୍ରୀ ଜ୍ୟୋତିରାଦିତ୍ୟ ସିହ୍ନା। ଜ୍ୟୋତିରାଦିତ୍ୟ ସିହ୍ନା କୋଉଠାରେ ଅଛନ୍ତି? Ministry of Communication, Development of North Eastern Region. ଆଉ ସର୍ଟକଟ୍ ବି ମୁଁ ଗୋଟେ ନେଇ ଆସିଛି ଯେ ନର୍ଥ ଇଷ୍ଟ ଏନ୍ ନେ ଆଦିତ୍ୟ କଲ୍ ଆସିଛି, ନେ ଆଦିତ୍ୟ କଲ୍ ଆସିଛି। ନେରୁ ଏନ୍ ଇରୁ ହେଇଗଲା ନର୍ଥ ଇଷ୍ଟ ରିଜନ୍ର ସେ ଅଛନ୍ତି, Development of North Eastern Region. ଆଉ କଲ୍ରୁ ଆସିଗଲା କମ୍ୟୁନିକେସନ୍। କଲ୍ରୁ ଟିକେ କମ୍ୟୁନିକେସନ୍ଟାକୁ ମନେ ରଖିବେ। ନେକ୍ସଟ, ତାପରେ ନେକ୍ସଟ ରହିଲେ ଆମର ଏଇ ଟ୍ରିକ୍ଟା ଆପଣ ଆଶା କରୁଛି ବୁଝିପାରିବେ। ନର୍ଥ ନେ ଆଦିତ୍ୟ କଲ୍ ଆସିଛି। ତାପରେ ନେକ୍ସଟ, ତାପରେ ରହିଲେ କିଏ? ଶ୍ରୀ ଭୂପେନ୍ଦ୍ର ୟାଦବ। ଭୂପେନ୍ଦ୍ର ୟାଦବ କୋଉଟାରେ ଅଛନ୍ତି? Ministry of Environment and Forester and Climate Changer ଅଛନ୍ତି। ତ ଯାଦବ ପରିବେଶକୁ ଭଲ ପାଏ। ଯାଦବ ମୁଁ ଏଠି ୟାଙ୍କୁ କହୁନାହିଁ, ମୁଁ ଟିକେ ମନେ ରଖିବା ପାଇଁ କହୁଛି, ତ ମାଇଣ୍ଡ କରିବେନି। ଯାଦବ ପରିବେଶକୁ ଭଲ ପାଏ। ପରିବେଶରୁ ପଳେଇ ଆସିଲା ଏନଭାଇରନମେଣ୍ଟ, ତ ଏଇଟାରୁ ମନେ ରଖିପାରିବେ, ଯାଦବରୁ ପଳେଇ ଆସିଲା ଭୂପେନ୍ଦ୍ର ୟାଦବ। ନେକ୍ସଟ, ତାପରେ ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ସିଏ ଅଛନ୍ତି Ministry of Culture, Ministry of Tourism. ଟ୍ରିକ୍ରେ ରହିଲା, ଟ୍ରିକ୍ରେ ଏଇଟାକୁ ମୁଁ ଯୋଡ଼ି ଦେଇଛି, କଲଚର ଆଉ ଟୁରିଜିମକୁ ଯୋଡ଼ିକି ଲେଖିଦେଇଛି କଲଚରିଜିମ୍। କଲଚରିଜିମ୍ କା ୱାଟ୍ ଲଗା ଡାଲା, କଲଚରିଜିମ୍ କା ୱାଟ୍ ଲଗା ଡାଲା। ୱାଟ୍ରୁ ପଳେଇ ଆସିଲା କ'ଣ? ଶେଖାୱତ। ଶେଖାୱତ ପଳେଇ ଆସିଲା। ତ କଲଚରିଜିମ୍ରୁ କଲଚର ଆଉ ଟୁରିଜିମ୍ ଦୁଇଟା ମିଶିକି ରହିଛି। ନେକ୍ସଟ ଦେଖିବା। ତାପରେ ରହିଲା ଶ୍ରୀ ଅନ୍ନପୂର୍ଣ୍ଣା ଦେବୀ। ସେ କୋଉଠାରେ ଅଛନ୍ତି? Ministry of Women and Child Development. ଛୁଆ ଆଉ ମହିଳା ଦେବୀଙ୍କର ଅନ୍ୟ ରୂପ। ଏଇଟାକୁ ଆପଣ ଟ୍ରିକ୍ କରି ମନେ ରଖିବେ, ଫଟୋ ତ ଆପଣ ଦେଖୁଛନ୍ତି। ନେକ୍ସଟ ଦେଖିବା। ତାପରେ ହେଲା ଶ୍ରୀ କିରଣ ରିଜିଜୁ। କିରଣ ରିଜିଜୁ ଯିଏକି ମିନିଷ୍ଟ୍ରି ଅଫ୍ ପାର୍ଲାମେଣ୍ଟାରୀ ଆଫେୟାର୍ସରେ ଅଛନ୍ତି ଆଉ ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସରେ ଅଛନ୍ତି। ଫଟୋ ଆପଣ ଦେଖିପାରୁଥିବେ। ତା ସହିତ ଆମେ ଟ୍ରିକ୍ଟା କ'ଣ ନା ଜିଜୁ ପାର୍ଲାମେଣ୍ଟରେ ମାଇନର ହେଲେ, ଜିଜୁ ପାର୍ଲାମେଣ୍ଟରେ ମାଇନର ହେଲେ। ତ ଜିଜୁରୁ ପଳେଇ ଆସିଲା କିରଣ ରିଜିଜୁ। ପାର୍ଲାମେଣ୍ଟରେ ଯେହେତୁ ପାର୍ଲାମେଣ୍ଟାରୀ ଆଫେୟାର୍ସରେ ଅଛନ୍ତି, ଆଉ ମାଇନରରୁ ପଳେଇ ଆସିଲା ମାଇନର ଆଫେୟାର୍ସ। ନେକ୍ସଟ, ତାପରେ ଦେଖିବା ଯେ ଶ୍ରୀ ହରଦୀପ ସିଂ ପୁରୀ। ହରଦୀପ ସିଂ ପୁରୀ ଅଛି, ପୁରୀ ୱାର୍ଡ଼ଟା ଅଛି ଯେହେତୁ ଆମ ଓଡ଼ିଆ ପିଲାଙ୍କ ପାଇଁ ସୁବିଧା ହେବ। ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମ୍ ଆଉ ନ୍ୟାଚୁରାଲ୍ ଗ୍ୟାସ୍ ପାଇଁ ସେ ଅଛନ୍ତି ମିନିଷ୍ଟ୍ରିରେ। ଆଉ ପୁରୀରେ ପେଟ୍ରୋଲ ଆଣ୍ଡ ଗ୍ୟାସ୍ ମିଳେ, ପୁରୀରେ ପେଟ୍ରୋଲ ଓ ଗ୍ୟାସ୍ ମିଳେ, ଏତିକି ଖାଲି ମନେ ରଖିବେ। ପୁରୀରୁ ପଳେଇ ଆସିଲା ହରଦୀପ ସିଂ ପୁରୀ, ଆଉ ପେଟ୍ରୋଲିୟମ୍ ଆଉ ନ୍ୟାଚୁରାଲ୍ ଗ୍ୟାସ୍ ମିନିଷ୍ଟର ସେ ଅଛନ୍ତି। ନେକ୍ସଟ ଦେଖିବା ଶ୍ରୀ ମନସୁଖ ଏଲ୍ ମଣ୍ଡାଭିଆ। ମନସୁଖ ମଣ୍ଡାଭିଆଙ୍କ ନାଁ ପୂର୍ବରୁ ବୋଧେ ଶୁଣିଥିବେ, ତଥାପି ଦେଖିଦିଅନ୍ତୁ। Ministry of Labour and Employment, Ministry of Youth Affairs and ସ୍ପୋର୍ଟସର ସେ ମିନିଷ୍ଟର ଅଛନ୍ତି। ଟ୍ରିକ୍ ରହୁଛି କ'ଣ? ଯୁବ, ଲେବର, ଚାକିରିଆ ସବୁ ମନ ସୁଖ କର। ଯୁବ, ଲେବର, ଚାକିରିଆ ସବୁ ମନ ସୁଖ କର। ତ ମନ ସୁଖରୁ ଆସିଲା ମନସୁଖ ମଣ୍ଡାଭିଆ। ଆଉ ଚାକିରିଆ ହେଉଛି ଏମ୍ପ୍ଲୟମେଣ୍ଟ, ଆଉ ଲେବରରୁ ପଳେଇ ଆସିଲା ଲେବର, ଆଉ ଯୁବରୁ ପଳେଇ ଆସିଲା ୟୁଥ୍ ଆଫେୟାର୍ସ। ସବୁ ନେକ୍ସଟ ଦେଖିବା ଶ୍ରୀ ଜି କିଷାନ ରେଡ୍ଡି। ଦେଖନ୍ତୁ, ଜି କିଷାନ ରେଡ୍ଡି କେଉଁଟାରେ ଅଛନ୍ତି ନା Ministry of Coal and Mines. ଆରାମସେ ସର୍ଟ ଟ୍ରିକ୍ଟା ଅଛି, କୋଲ୍ ବା କୋଇଲା ମାଇନ୍ସରେ ରେଡି, କୋଇଲା ମାଇନ୍ସରେ ପୁରା ରେଡି ଅଛି, ଏମିତି ବି କହିପାରିବେ, କୋଇଲା ମାଇନ୍ସରେ ରେଡି ଅଛି। ତ କୋଇଲା ଆଉ ମାଇନ୍ସ ଆଉ ରେଡି ଫର୍ ଜି କିଷାନ ରେଡ୍ଡି। ନେକ୍ସଟ ଦେଖିବା। ତାପରେ ଶ୍ରୀ ଚିରାଗ ପାସୱାନ। ଚିରାଗ ପାସୱାନ କେଉଁଟାରେ ଅଛନ୍ତି ନା Ministry of Food and Processing Industries ଏଠାରେ ଅଛନ୍ତି। ତ ଟ୍ରିକ୍ ବି ଆପଣ ଦେଖିପାରିବେ, ଖାଦ୍ୟ ଖାଅ, ପାଣି ପିଅ, ପାସ୍ ହୁଅ। ଖାଦ୍ୟ ଖାଅ, ପାଣି ପିଅ, ପାସ୍ ହୁଅ। ଖାଦ୍ୟ ଖାଅରୁ ଫୁଡ଼୍ ପଳେଇ ଆସିଲା ଖାଦ୍ୟରୁ, ଆଉ ପିଅରୁ PI ହେଉଛି କ'ଣ ନା processing industries। P for processing, I for industries। ଆଉ ପିଅର ଏଟା ଟିକେ ଆପଣ କାଟିଦେବେ। ଆଉ ପାସ୍ ହୁଅରୁ ପାସ୍ରୁ ପଳେଇ ଆସିଲା ପାସୱାନ୍। ନେକ୍ସଟ ଦେଖିବା। ତ ଲାଷ୍ଟ ଟ୍ରିକ୍ ଏଇଟା ଥମ୍ବନେଲ୍ରେ ବି ବୋଧେ ଏଇଟା ଥିଲା, ଆପଣ ଦେଖିପାରୁଥିବେ। ଶ୍ରୀ CR Patil, ତ ସେ ମିନିଷ୍ଟ୍ରି ଅଫ୍ ଜଳଶକ୍ତିରେ ଅଛନ୍ତି। ଆଉ ପାଣି ପାଟିଲ, ପାଣି ପାଟିରେ ପିଅ, ତାର ସର୍ଟ ଟ୍ରିକ୍ଟା ହେଉଛି ପାଣି ପାଟିରେ ପିଅ। ପାଣିରୁ ପଳେଇ ଆସିଲା କ'ଣ? ୱାଟର ମାନେ ଜଳ, ଜଳଶକ୍ତି। ଆଉ ପାଟିରେ ପିଅ, ପାଟିରୁ ପଳେଇ ଆସିଲା CR Patil. ତ ଟିକେ ମୋତେ କଷ୍ଟ ହେଇଥିଲା ଏଇଟା, ଆଉ ଆମର ଯେଉଁ ଭିଡ଼ିଓଟାକୁ ତିଆରି କରତେ ଟିକେ କଷ୍ଟ ହେଇଥିଲା। ଆଉ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଆଉ ଆପଣ କମେଣ୍ଟଟା ଟିକେ ମୋ ପାଇଁ ଟିକେ ବେଶୀ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ମୋତେ ଟିକେ ମୋଟିଭେସନ୍ ମିଳିବ ନେକ୍ସଟ ଭିଡ଼ିଓ ତିଆରି କରିବା ପାଇଁ। ଆଉ ଏମିତି ଟ୍ରିକ୍ରେ ଆଣିବା ପାଇଁ ଚାହୁଁଛନ୍ତି କି ଏମିତି ନର୍ମାଲ୍ ଆଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। Thank you. କାଲି ଦେଖା ହେବ କରେଣ୍ଟ ଆଫେୟାରରେ।